ଦେଖିବାକୁ ତ ଝିଅଟି ବହୁତ ସୁନ୍ଦର।
ନମସ୍କାର।
ହଁ ରେ ମା, ବସ୍। ମାରେ, ତୋ ନାଁ କ'ଣ?
ମୋ ନାଁ ମହିମା।
ତତେ ଘର କାମ ସବୁ ଆସେ ନା?
ଆଜ୍ଞା ହଁ, ଘରର ପ୍ରାୟତଃ ସବୁ କାମ ମୋତେ ଆସେ।
ଆଚ୍ଛା, ରୋଷେଇରେ ତତେ କ'ଣ କ'ଣ ସବୁ ଜଣା ଅଛି?
ଭାତ, ଡାଲି, ଭଜା, ରୁଟି, ଆପଣ ଯାହା ବି କହିବେ ମୁଁ କରିପାରିବି।
ହୁଁ, ବହୁତ ଭଲ। ଝିଅ, ତତେ ଘର ଭଲ କି ପୋଛି ଆସେ ତ?
ଆଜ୍ଞା।
କାହିଁକି ନା ଆମ ଘରେ ଭଲ ଭାବରେ ହାତରେ ରଗଡ଼ି ରଗଡ଼ି ପୋଛିବାକୁ ପଡ଼ିବ।
ଆଜ୍ଞା ହଁ, ମୁଁ କରିପାରିବି।
ଆଉ ଭଲ ଭାବରେ କପଡ଼ା ସଫା କରିବା ଜାଣିଛୁ ନା?
ଆଜ୍ଞା।
କାହିଁକି ନା ଆମ ଘରେ ୱାସିଂ ମେସିନ୍ ଥିଲେ ମଧ୍ୟ ଆମେ ହାତରେ କାଚି କାଚି ସଫା କରୁ। ପାରିବୁ ତ?
ଆଜ୍ଞା, ମୁଁ ପାରିବି।
ଇଏ ତ ସବୁ ପାରିବ କହୁଛି, ମୁଁ ଆଉ ଗୋଟେ କଥା ପଚାରିଦିଏ। ଝିଅ, ଆଉ ଗୋଟେ କଥା, ଆମ ପରିବାରରେ ସମସ୍ତଙ୍କୁ ଅଲଗା ଅଲଗା ଖାଇବା ପସନ୍ଦ, ତୁ ଟାଇମରେ କରିପାରିବୁ ତ?
ମିଳିଯିବ।
ଆରେ ବା, ଝିଅଟିକୁ ତ ସବୁ ଜଣା ଅଛି। ତାହେଲେ ଆମ ତରଫରୁ ପ୍ରସ୍ତାବ ପୁରା ପକ୍କା।
ଆରେ ଆରେ, ଆପଣ ଏମିତି କେମିତି ପ୍ରସ୍ତାବ ପକ୍କା କରିଦେଲେ? ମୋ ଦରମା କେତେ ତ ମୋତେ କିଛି କହିଲେନି।
ହୁଁ, କ'ଣ ଦରମା?
ଆଜ୍ଞା ହଁ, ଦରମା। ଆପଣ ଘରକୁ ତ ଗୋଟିଏ ବୋହୂ ନେଉନାହାନ୍ତି, ଘରର ସବୁ କାମ କରିପାରୁଥିବା ଗୋଟିଏ ଚାକରାଣୀଟିଏ ନେଉଛନ୍ତି। ଏବେ କୁହନ୍ତୁ, ମୋ ଦରମା କେତେ?
ସତରେ ଗୋଟେ ଝିଅ ତା ଶାଶୁ ଘରକୁ ସୁଖର ସଂସାର ଗଢ଼ିବାକୁ ଯାଇଥାଏ, କିନ୍ତୁ ଏ ସମାଜ ତାକୁ ଚାକରାଣୀର ଆଖ୍ୟା ଦେଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।